ମୁଁ ଲାଇଭ୍ ବି ଆସିଯାଇଛି ମୋର ଇନଷ୍ଟାଗ୍ରାମ ଆକାଉଣ୍ଟରେ। ସୋ ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ବହୁତ ବହୁତ ନମସ୍କାର, ଶୁଭେଚ୍ଛା। ହୋପଫୁଲି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସମସ୍ତଙ୍କର କମେଣ୍ଟସ୍ ଏତେ ମାତ୍ରାରେ ଆସିଛି ବର୍ଥଡେ ୱିଶ୍ ପାଇଁକି। ସମସ୍ତଙ୍କ କମେଣ୍ଟସ୍କୁ ମୁଁ ପର୍ସନାଲି thank you ଜଣାଇବାକୁ ଚାହିଁବି, ସେଇ ଯେଉଁଥିପାଇଁ କି ମୁଁ ଲାଇଭ୍ ଆସିଲି। ଚେଷ୍ଟା କରିବି ସମସ୍ତଙ୍କ ଲାଇଭ୍ରେ ସମସ୍ତଙ୍କ ନାଁ କହିକି thank you ଜଣାଇବା ପାଇଁ, କାହିଁକିନା ଆପଣମାନେ ଏତେ ସମୟ ଦେଇଛନ୍ତି, ଆପଣମାନଙ୍କ ମାନେ ବିଜି ଟାଇମ୍ ଭିତରୁ ସମୟ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି ମୋତେ। ତେଣୁ ମୁଁ ଚାହିଁବି ଯେ ସମସ୍ତଙ୍କ ନାଁ କହିକି ହିଁ thank you ଜଣେଇବି। ବଟ୍ ବହୁତ ବହୁତ ଜଣ ଅଛନ୍ତି, ତା ଭିତରେ ପୂଜା, ଲିପି, ତୁଙ୍ଗରିଆ, ଅଜୟା, smile boy. Within one minute ଇନଷ୍ଟାଗ୍ରାମରେ 2600 ଜଣ ଜଏନ୍ କରି ସାରିଛନ୍ତି। Thank you so much, ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଆପଣମାନେ। Rashmi Ranjan, hey Sheetal, hi. So we have the beautiful Sheetal here. Thank you so much for your birthday wishes. Archana, ସମସ୍ତଙ୍କୁ thank you. ବହୁତ ବହୁତ ଖୁସି ଲାଗୁଛି ଯେ ଆଜିର ଦିନଟାକୁ ସ୍ପେଶାଲ କରିବା ପାଇଁ ଆପଣମାନେ କେତେ ଗୁଡ଼ିଏ ଫଟୋଜ୍ ମୁଁ ଦେଖିଛି, ଭିଡ଼ିଓଜ୍ ଦେଖିଛି, ବହୁତ ଜଣ ସ୍କେଚ୍, କିଛି ଆର୍ଟ, କିଛି ଡ୍ରଇଂ କରିକି ମୋ ପାଖକୁ ପଠେଇଛନ୍ତି। ତେଣୁ ମୋତେ ସବୁତକ ଆପଣମାନଙ୍କ ଏଫର୍ଟସକୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଯେତେ ମାତ୍ରାରେ ଟାଇମ୍ ବାହାର କରି କେତେ ମୋ ବର୍ଥଡେକୁ ସ୍ପେଶାଲ କରିବା ପାଇଁ କେତେ ଏଫର୍ଟ ଲଗେଇଛନ୍ତି। ତେଣୁ ସବୁ ମୋ ପାଖରେ ପହଞ୍ଚିଛି। ପ୍ରାୟତଃ ଚେଷ୍ଟା କରିଛି ସମସ୍ତଙ୍କୁ ପର୍ସନାଲି ଧନ୍ୟବାଦ ଜଣାଇବା ପାଇଁକି, ରିପ୍ଲାଏ ମାଧ୍ୟମରେ ହଉ କି DM ମାଧ୍ୟମରେ ହଉ। ହୋପଫୁଲି ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇଛି। ବାଇଚାନ୍ସ କାହାକୁ ଛାଡ଼ିଥିବି ତ here I am on the live itself. ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣେଇବି, ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଆଉ ଯେମିତିକି ମୁଁ କହୁଥିଲି, ଆଜିର ଦିନ, ୟେସ୍, ଆଜିର ଦିନ ବହୁତ ହି ସ୍ପେଶାଲ। ସେମିତି ତ କହିବାକୁ ଗଲେ ଦେବସ୍ନାନ ପୂର୍ଣ୍ଣିମା ଦିନ ମୋର ଜନ୍ମ। ସୋ ବହୁତ ହି ଲକି ଭାବେ ନିଜକୁ ଯେ ବୋଧହୁଏ ପ୍ରଭୁ ଶ୍ରୀ ଜଗନ୍ନାଥ ମୋତେ ବହୁତ ଭଲ ପାଆନ୍ତି, ଟିକେ ଅଧିକ ଭଲ ପାଆନ୍ତି, ଯେଉଁଥିପାଇଁ ଏତେ ବଢ଼ିଆ ଦିନରେ ମୋର ଜନ୍ମ ଆଉ ଡେଟ୍ ୱାଇଜ୍ ଆଜି ହିଁ। ସୋ ବାସ୍ ଲକି ଫିଲ୍ କରେ। କିନ୍ତୁ ଏଇ ଟାଇମ୍ଟା ଏମିତି ଟାଇମ୍ ନୁହେଁ ଯେ ଆମେମାନେ କେହି ସେଲିବ୍ରେଟ୍ କରିବା। ସେମିତିରେ ବି ମୋର କୌଣସି ବର୍ଥଡେ କେବେ ବି ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ କରେନି। ସବୁବେଳେ ଫ୍ୟାମିଲି ସହିତ ବହୁତ ହି ଛୋଟ ୱେରେ, ଓନ୍ଲି କ୍ଲୋଜ୍ ଫ୍ୟାମିଲି ସହିତ ସେଲିବ୍ରେଟ୍ କରେ। ଏଥରକ ଫ୍ୟାମିଲିରେ ହିଁ ବହୁତ ଜଣଙ୍କୁ ମୁଁ ପାଇନି। ମୋର ବହୁତ ଜଣ କଜିନ୍ସ ଯେଉଁମାନଙ୍କୁ ମିସ୍ କରୁଛି। ଆମ୍ ସିଓର ବହୁତ ଜଣ ମୋତେ ଏବେ ଲାଇଭ୍ରେ ଜଏନ୍ କରିସାରିଥିବେ ଆଉ ସେ କାହାକୁ ଆଗରୁ କହିନଥିଲି, ବଟ୍ I M sure କେହି ନା କେହି ଜଏନ୍ କରିଥିବେ। ସୋ ସମସ୍ତଙ୍କୁ ମିସ୍ କରିଲି ଏଥରକ ବହୁତ। ଭାବିଥିଲି ଲାଷ୍ଟ ଇୟର୍ରେ ବି ଏମିତି ସିଚୁଏସନ୍ରେ ବର୍ଥଡେ ଥିଲା, ତ ସେବେଠାରୁ ହିଁ ୱିଶ୍ ଥିଲା ସମସ୍ତଙ୍କର ଯେ ନେକ୍ସଟ ଇୟର୍ଟା ସବୁ ଭଲ ହେଇଯାଉ, ନେକ୍ସଟ ଇୟର୍ ମାନେ ଏକାଠି ସେଲିବ୍ରେଟ୍ କରିବା, because last year ଠାରୁ ହିଁ ମୋର ମ୍ୟାରେଜ୍ ପ୍ଲାନ୍ସ ଥିଲା। So you just wanted to stay together ଆଉ ଟିକେ କିଛି moments will spend together, but ସେଟା ଏତେ ବି ହେଇପାରିଲାନି। But that's okay. ଆମେ ତ ସମସ୍ତେ ସେଇ ଗୋଟିଏ ସିଚୁଏସନ୍ ଦେଇକି ଗତି କରୁଛେ। We all are struggling, we all are struggling. ଆଜିର ଦିନରେ କେହି ନାହିଁ କେହି ମାନେ ନିଜ ଫ୍ୟାମିଲି, ରିଲେଟିଭ୍, ସାଙ୍ଗସାଥି କେହି ନା କେହି, we all are struggling. But ଠିକ୍ ଅଛି, ବହୁତ ପ୍ରେ କରିବା, ଆମେ ସମସ୍ତେ ପ୍ରେ କରିବା ଯେ ବହୁତ ଶୀଘ୍ର ଏଇ ଦିନଟି ଚାଲିଯାଉ, ଏମିତି ଦିନ କେବେ ବି ଆଉ କେବେ ସାମ୍ନାକୁ ନ ଆସୁ। ସୋ ବାସ୍ ସମସ୍ତଙ୍କୁ ପର୍ସନାଲି thank you କହିବା ପାଇଁକି ଲାଇଭ୍ ଆସିଥିଲି, ଧନ୍ୟବାଦ ଜଣେଇଲି। ହଁ, ଯେମିତିକି ମୋତେ ପଚାରିଛନ୍ତି ବହୁତ ଜଣ କି "How was your day?" ଆଜି କେମିତି ଦିନ ଗଲା, ସବେ ଭାଇ କ'ଣ କଲେ ଆପଣଙ୍କ ପାଇଁ? ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଅଲରେଡ଼ି ମୁଁ ଏ ଭିତରେ ଦେଖି ସାରିଲିଣି। ଆପଣ ଏବେ କେଉଁଠି ରହୁଛନ୍ତି ଆଉ କେତେ ବହୁତ ଗୁଡ଼ିଏ ପର୍ସନାଲ କ୍ୱେଶ୍ଚନ୍ସ ବି ଅଛି। "कैसा रहा दी आपका ବର୍ଥଡେ?" ପଚାରିଛନ୍ତି ନିର୍ମଲା ମାନି। ସୁରଟରୁ ଜଣେ ଲେଖିଛନ୍ତି ମୋ ନେମ୍ ନିଅ କହିକି, ତୁଳାବତୀ। So yes, I took your name. Hopefully you safe ସୁରତରେ। ସୁରତରେ ବହୁତ ଆମର ଓଡ଼ିଆ ଭାଇ ଭଉଣୀମାନେ ବହୁତ ଜଣ ଅଛନ୍ତି। ହଁ, ଯେମିତିକି ପଚାରିଛନ୍ତି ଯେ "आपका दिन कैसा गया?" ସବେ ଭାଇ କାହାନ୍ତି ପଚାରିଛନ୍ତି ଋତୁପର୍ଣ୍ଣା। ଏବେ ତ ସେ ଟିକେ ବ୍ୟସ୍ତ ଅଛନ୍ତି। କିନ୍ତୁ ହଁ, ଦିନଟା କେମିତି ଗଲା ଡେଫିନେଟଲି କହିବି। କାଲି ରାତିରେ ତ, I mean 12ଟା ବେଳେ ଅବଭିୟସଲି ଜଣେ ଏକ୍ସପେକ୍ଟ କରିବ ଯେ ନିଜ ହଜବେଣ୍ଡ ନିଜ ବହୁତ ୱିଶ୍ କରିବ ଆଣ୍ଡ କିଛି ନା କିଛି ପ୍ଲାନ୍ସ କରିବ, ବଟ୍ ସେମିତି ହେଲାନି। ସୋ I no କି ବହୁତ ଜଣ ଅପେକ୍ଷାରେ ଥିଲେ ତ ଏଥରକ କ'ଣ ସ୍ପେଶାଲ ହେବ, because ବାହାଘର ପରେ ଅବଭିୟସଲି ମୋର ଫର୍ଷ୍ଟ ବର୍ଥଡେ, ତ ବହୁତ କିଛି ସ୍ପେଶାଲ ହେବ, ବହୁତ କିଛି ସରପ୍ରାଇଜେସ୍ ହେବ। ତ ଯେଉଁମାନେ ମୋତେ ୟୁଟ୍ୟୁବରେ ଫଲୋ କରୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋର ଇନଷ୍ଟାଗ୍ରାମର ଲିଙ୍କର ବାୟୋରେ ଅଛି। ଆଉ ଯେଉଁମାନେ ଲାଇଭ୍ ମୋତେ ଦେଖୁଛନ୍ତି ୟୁଟ୍ୟୁବରେ, ସମସ୍ତଙ୍କୁ କହିବି ଯେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଲାଷ୍ଟ ଭିଡ଼ିଓ ଜଷ୍ଟ ଅଳ୍ପ ସମୟ ତଳେ ମୁଁ ଅପଲୋଡ଼ କରିଥିଲି, ତ ସେଇଥିରେ ଆକ୍ଚୁଆଲି ଜାଣିପାରିବେ ଯେ ବର୍ଥଡେର ବିଗିନିଂଟା କେମିତି ଥିଲା। ମୋର husband, my dear husband Mister Sabyasachi Mishra ଭୁଲି ଯାଇଥିଲେ it's my birthday. He was busy as usual. ମୁଁ ହିଁ ତାଙ୍କୁ ମନେ ପକେଇଥିଲି। ଭାବିଥିଲି ଅପଲୋଡ଼ କରିବିନି ଭିଡ଼ିଓଟା। ମୋତେ ବହୁତ ଥର କହିଲେ ଅପଲୋଡ଼ କରିବନି, ଅପଲୋଡ଼ କରିବନି, ବଟ୍ ଯେମିତିକି ଆପଣମାନେ ଜାଣିଥିବେ, ଅଲରେଡ଼ି ଇନଷ୍ଟାଗ୍ରାମରେ ମୋତେ ନ ପଚାରିକି, ମୋତେ ନ କହିକି ବହୁତ ଗୁଡ଼ିଏ ଫଟୋ ସେ ଅପଲୋଡ଼ କରିଛନ୍ତି। ସୋ ମୁଁ ଭାବିଲି, ୱାଇ not, ମୁଁ ଏବେ ଏମିତି ବି ଭିଡ଼ିଓ ଅପଲୋଡ଼ କରିଦେବି, ଯେଉଁଟା ସତ ସମସ୍ତେ ଜାଣିବା ଦରକାର। So as usual, he forgot my birthday. ରାତି 12ଟାରେ I was waiting କି ମୋ ପାଇଁ କିଛି ସରପ୍ରାଇଜେସ୍ ଥୁଆ ହେଇଥିବ, କିନ୍ତୁ ରୁମ୍ ଖୋଲା ବେଳକୁ ସେମିତି କିଛି ଥିବ, ବଟ୍ ସିଏ କିଛି କରିନଥିଲେ। ହି ଫରଗଟ୍। ଆଣ୍ଡ ତାପରେ ଚାଲିଲା, ତାପରେ ଚାଲିଲା। ତାପରେ ଟିକେ ଲେଟ୍ ନାଇଟ୍ରେ ମୋ ଫ୍ୟାମିଲିରେ କିନ୍ତୁ ଅନନ୍ୟା, ଯିଏକି ମୋର ଯା, ମାନେ ମୋର ଦେବରାନୀ, ସିଏ ହିଁ ମୋ ପାଇଁ ସବୁ କିଛି ସେଲିବ୍ରେଟ୍ କରିଥିଲେ। ଅବଭିୟସଲି ମାନେ ସବୁ Sabya was a part of it, but arrangement and ସବୁ ଅନନ୍ୟା ହିଁ କରିଥିଲେ। ଆଣ୍ଡ ବହୁତ ବଢ଼ିଆ ଲାଗିଲା। ଆମେ ଛୋଟ ଗୋଟେ ସେଲିବ୍ରେସନ୍ କଲୁ, ଯେଉଁଟାକି ଅଲରେଡ଼ି ଆପଣମାନେ ପିକ୍ଚର୍ସ ଦେଖିସାରିଛନ୍ତି। Then today I went to my ମୋ ଘର, ମୋର ଯେଉଁ ମୋର ଘର, ମାନେ ଏଇଟା ବି ମୋ ଘର, ମାନେ ମୋ ମମିଙ୍କ ଘର, ମୋ ମାମାଙ୍କର ଘର। ତ ସେଇଠି ଆଈଙ୍କୁ ଦେଖା କଲି, ମାମାକୁ ଦେଖା କଲି। ଛୋଟିଆ ଗୋଟେ ସେଲିବ୍ରେସନ୍ ନାହିଁ, ଆଜ୍ ୟୁଜୁଆଲ୍, ବାସ୍ ତିନି ଜଣରେ କ'ଣ ସେଲିବ୍ରେସନ୍? ଆମେ ଖାଲି ପରସ୍ପର ମୁହଁ ଟିକେ ଚାହିଁଲୁ, ବର୍ଥଡେ ୱିଶ୍ କଲୁ। ଆଣ୍ଡ ମୋଷ୍ଟ ଇମ୍ପର୍ଟାଣ୍ଟଲି, ଆଜି ଗୋଟେ ବହୁତ ଭଲ କାମଟେ ହେଇଛି, ଯେଉଁଟାକି ଏକଦମ ସକାଳୁ ସକାଳୁ ହେଇଛି। ସେଇଟା ହେଉଛି ଆମର, ଆପଣମାନେ ଜାଣିଥିବେ, ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ବହୁତ ଜଣ ବସ୍ ଡ୍ରାଇଭର୍ସ, କଣ୍ଡକ୍ଟର୍ସ, ହେଲ୍ପର୍ସ ମାନେ, ସେମାନେ ଲକଡାଉନ୍ ପାଇଁକି ଯେହେତୁ ବସ୍ ଚାଲୁନି, ତ ବହୁତ କଷ୍ଟରେ ଅଛନ୍ତି। ତ ସେମାନେ everyday they come to the Baramunda bus station, bus stop with a hope କି କେହି ନା କେହି, କେହି ନା କେହି ଅର୍ଗାନାଇଜେସନ୍ ତାଙ୍କୁ ଆସିବ, କିଛି ରାସନ ହଉ କି ଖାଇବା ହଉ, ହେଲ୍ପ କରିବା ପାଇଁକି। ତ ବଟ୍ ଲାଷ୍ଟ ବହୁତ ଦିନ ହେଲାଣି କେହି ବି ତାଙ୍କ ପାଖରେ ପହଞ୍ଚି ନଥିଲେ ଅନଫର୍ଚୁନେଟଲି। ସୋ ସେ ଭିଡ଼ିଓଟା ଯେତେବେଳେ I think କାଲି କି ପରଦିନ ସବ୍ୟସାଚୀ ଟ୍ୱିଟରରେ ତାଙ୍କୁ ଜଣେ କିଏ ଟ୍ୟାଗ୍ କରିଥିଲେ, ସେ ଭିଡ଼ିଓଟା ଏତେ କଷ୍ଟ ଲାଗିଲା ତାଙ୍କ ଦୁଃଖ ଶୁଣିକି, ତାଙ୍କ କଷ୍ଟ ଶୁଣିକି। ସୋ we planned immediately ଯେ ତାଙ୍କ ପାଖରେ କେମିତି କ'ଣ ରାସନ ପହଞ୍ଚିବ ଆଉ ଆଟଲିଷ୍ଟ ଗୋଟେ ମାସ 2 ମାସ ପାଇଁକି ଟିକେ ତ ରିଲାକ୍ସ ହେଇଯିବ, because ଆମେମାନେ ଯେଉଁ କଷ୍ଟ, ଏତେ ବଡ଼ କଷ୍ଟ ଦେଇକି ଯେଉଁ ଆମେ ଯାଉଛୁ, we can't do anything, we can't help actually, but ଯେତିକି ବି ଛୋଟ କିଛି କରିପାରିବା। ସୋ ପାଖାପାଖି 150ରୁ 200 ଜଣ ଲୋକ ଥିଲେ, ତ ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ସବୁ ରାସନ ଡିଷ୍ଟ୍ରିବ୍ୟୁଟ୍ କରାହେଲା। ସୋ ଆଜି ମୁଁ ବି ଯାଇଥିଲି। ପ୍ରାୟତଃ ସବ୍ୟସାଚୀ ହିଁ ଯାଆନ୍ତି, ସୋ ସେ ହିଁ ଯାଆନ୍ତି, ବଟ୍ ଆଜି ମୁଁ ବାହାରିଥିଲି, କାରଣ ଯେହେତୁ ଭୁବନେଶ୍ୱରରେ ହେଉଥିଲା ତ ମୋତେ ଟିକେ ସୁବିଧା ହେଇଥିଲା ଯିବା ପାଇଁ। ଭୁବନେଶ୍ୱର ବାହାରକୁ ହେଲେ ମୁଁ ଟିକେ ଯାଉନାହିଁ। ତାପରେ ଏବେ ବି କୋଭିଡ଼ ଟାଇମ୍ରେ ଟିକେ ବାହାରକୁ ଯାଉନାହିଁ, ଯାହା ବି ଘରେ ରହିକି କରିପାରିବା କଥା କରୁଛି। ସୋ ୟା, ସେମିତି ଗଲୁ, ରାସନ କିଛି ଡିଷ୍ଟ୍ରିବ୍ୟୁଟ୍ କଲୁ। I felt କି ହଁ, ମୋ ବର୍ଥଡେଟା କମ୍ପ୍ଲିଟ୍ ହେଲା। ବାସ୍। ଆପଣମାନେ କେମିତି ଅଛନ୍ତି କୁହନ୍ତୁ? ଏନିଥିଙ୍ଗ ସ୍ପେସିଫିକ୍ ଆଉ କିଛି ପଚାରିବାକୁ ଚାହୁଁଛନ୍ତି? ଆର୍ କେ ରମନ ଲେଖିଛନ୍ତି, "You are looking beautiful, madam." Thank you so much, thank you, thank you, thank you, thank you. ଗୋଟେ ସଙ୍ଗସ୍ ହଉ ବର୍ଥଡେରେ, ପ୍ରଶାନ୍ତ ମହାନ୍ତି ଲେଖିଛନ୍ତି। ମୋର ତ ଗୋଟେ ଗୀତ ମନେ ପଡ଼ୁଛି, କାରଣ ମୁଁ ଯେତେବେଳେ ଘରକୁ ଯାଇଥିଲି, ମୋ ମାମା ମୋତେ ସାଙ୍ଗେ ସାଙ୍ଗେ ସେଇଟାକୁ ଗଲାବେଳକୁ ଟିଭିରେ ଏକଦମ ୟୁଟ୍ୟୁବରେ ଗୀତଟାକୁ ପ୍ଲେ କରୁଥିଲା। ସେଇଟା ହେଉଛି ସରଗ ପରିଟି ସୁନାର ସାରିଟି ଦେଲା ତା ସୁନା ପର ଝାଡ଼ି, ଫଗୁଣ ଆସିଲା ତ ଫେରି, ଦେଲା ତା ସୁନା ପର ଝାଡ଼ି, ଫଗୁଣ ଆସିଲା ତ ଫେରି। ମୋତେ ଏ ଗୀତଟା ବହୁତ ଭଲ ଲାଗେ। ଆକ୍ଚୁଆଲି ଗୀତର ଆମ୍ବିଏନ୍ସ ହିଁ ସେମିତି ଥିଲା, ମାନେ ବର୍ଥଡେ ସେଲିବ୍ରେସନ୍ ଗୋଟେ ସଙ୍ଗ ଥିଲା। ସୋ ସେଥିପାଇଁ ମୋ ମାମା ଏ ଗୀତଟା ପ୍ଲେ କରିକି ମୋତେ welcome କରିଥିଲା ଘରେ, ମୋ ଘରେ ନିଜକୁ ନିଜେ ନିଜକୁ, ମୋ ଘରେ ମାନେ ନିଜ ଘରେ ନିଜକୁ welcome, ଏମିତି ବି ହୁଏ। ଜଷ୍ଟ ବର୍ଥଡେକୁ ଟିକେ ସ୍ପେଶାଲ କରିବା ପାଇଁ, ଆଉ କ'ଣ କିଛି ନାହିଁ।
ସବ୍ୟସାନକୁ ନେଇକି ଆସନ୍ତୁ, ଆମ ସ୍କୁଲ ପିଲାମାନେ ଆପଣଙ୍କ ବହୁତ ମିସ୍ କରୁଛନ୍ତି। ଆପଣ ସବ୍ୟସାନକୁ ନେଇକି ଡୁମଡୁମା ସ୍କୁଲ ପିଲାଙ୍କୁ ଡ୍ରେସ୍ ଦେବେ କହିଥିଲେ। I think Dumduma school ପିଲାଙ୍କୁ ଅଲରେଡ଼ି ଦିଆ ହେଇ, ଆଚ୍ଛା, ଓକେ, ଗ୍ରସରୀ ଦିଆ ହେଇଛି, ବଟ୍ ଡ୍ରେସ୍ ଦେବାର ଥିଲା। ସୋ ଲାଷ୍ଟ ୱିକ୍ ହିଁ ଯାଇଛି। So I think this week only ଆମେମାନେ ପହଞ୍ଚିଯିବୁ, ନହେଲେ ପଠେଇ ପାରିବୁ, ଯେମିତି ଆପଣଙ୍କ ପାଖକୁ ପହଞ୍ଚିଥିଲା ଗ୍ରସରୀ ଲାଷ୍ଟ ୱିକ୍ରେ। ସ୍ମାର୍ଟ ଗର୍ଲ ସାଇରାନା ଲେଖିଛନ୍ତି ଏଇଟାକୁ। ଏଇଟା ଆମର ଅଲରେଡ଼ି ସେଇ ପ୍ରୋସେସ୍ରେ ଅଛି, ବଟ୍ ଏବେ ଯେହେତୁ ସଟ୍ଡାଉନ୍ ଚାଲିଛି, ମାନେ ଲକଡାଉନ୍ ଚାଲିଛି, ତ ଆମର ଟିମ୍ ମେମ୍ବର୍ସ ଯାଇକି ସମସ୍ତଙ୍କ ପାଇଁକି ଡ୍ରେସ୍ ପରଚେସ୍ କରିବେ, ତ ଟିକେ ଆଉ ଟାଇମ୍ ଲାଗିବ, ବଟ୍ ବେଶୀ ନାହିଁ, ପ୍ରାୟ ସମସ୍ତଙ୍କର ରେଡ଼ି ଅଛି, ଏଇ ୱିକ୍ରେ ହିଁ ପହଞ୍ଚିଯିବ। ସବ୍ୟ ଭାଇ ଆଜି କ'ଣ ଗିଫ୍ଟ ଦେଇଛନ୍ତି ତମକୁ, ଏଇଟା ପଚାରିଛନ୍ତି ଅଫିସିଆଲ ରାଉତ ରାଜେଶ। ବର୍ଥଡେ ଯଦି ମନେ ରଖିଦେଇଥାନ୍ତେ ନା, ସେଟା ମୋର ବହୁତ ବଡ଼ ଗିଫ୍ଟ ହେଇଥାନ୍ତା। No, I'm not complaining, but that's okay. ସେ ଭୁଲି ଯାଇଥିଲେ ବର୍ଥଡେ। ଆଉ ପ୍ରାଜବା ଲେଖିଛନ୍ତି happy birthday. Krishna, the real Imran, Chinti, it's AK, Rohan, Minu Panigrahi, Subbalakshmi Panigrahi. ଓ ୱାଓ, ସମସ୍ତଙ୍କୁ ବହୁତ ବହୁତ thank you ଏତେ ଗୋଟେ ବର୍ଥଡେ ୱିଶେସ୍। ପ୍ରସନ୍ନ ତ୍ରିପାଠୀ, ଇପ୍ସିତା ଜେନା, ସରୋଜ ସାହୁ, ସଙ୍ଗୀତା ବାରିକ, ରାଜୀବ ବାନ୍ୟା ମହାରାଣା, ବିସ୍ମିତା ରାଉତ, ମନୋଜ କୁମାର ନାୟକ, ସ୍ୱୟଂ ପ୍ରଭା ମହାନ୍ତି, ଓମ୍ ପ୍ରିୟା, ଆର୍ୟନ ଆଦିତ୍ୟ, ଜୟିତା ପ୍ରଧାନ, ପ୍ରିୟଙ୍କା ପାତ୍ରୀ, ଏତେ ଜଣଙ୍କୁ ବହୁତ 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 ଧନ୍ୟବାଦ, ବହୁତ ଧନ୍ୟବାଦ। Happy birthday, happy birthday, happy birthday, happy birthday to me, happy birthday to me, happy birthday dear Archita, happy birthday to me. Thank you so much. ଏବେ ମୋତେ ଯିବାକୁ ପଡ଼ିବ। ଆପଣମାନଙ୍କ ସହିତ ଯେତିକି ସମୟ ଲାଇଭ୍ ଆସିଲି, ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜଣେଇବି, ଏତେ ସୁନ୍ଦର ଭାବରେ ମୋ ବର୍ଥଡେକୁ ସ୍ପେଶାଲ୍ କରିଛନ୍ତି। ଖାସ କରି କାଲି ରାତିରୁ ଯେତେ ଗୋଟେ ଷ୍ଟୋରିରେ ପୋଷ୍ଟ ଦେଖୁଥିଲି, ଏଡ଼ିଟ୍ସ ଦେଖୁଥିଲି, ଭିଡ଼ିଓଜ୍ ଦେଖୁଥିଲି, ଆଉ ବହୁତ ଗୁଡ଼ିଏ ସ୍କେଚ୍ ବି ବହୁତ ଜଣ କରିକି ପଠେଇଛନ୍ତି। Thank you, thank you so much. ଏସବୁ ଛୋଟ ଛୋଟ ଜିନିଷ ନା ବହୁତ ଏନକରେଜ୍ ଫିଲ୍ କରାଏ, ବହୁତ ଖୁସି କରାଏ ଯେ ଆହୁରି ବି ଲାଇଫ୍ରେ ବହୁତ କିଛି କରିବାର ଅଛି। So thank you. ଓ ଅର୍ପଣ ଆଦିତ୍ୟ, ସେ ବି ଜଏନ୍ କରିଛି। ଅର୍ପଣ ଆଦିତ୍ୟ ମାନେ ଆକ୍ଚୁଆଲି ମୋ ଭଉଣୀ ଅର୍ପିତା ସାହୁ, ସେ ଅର୍ପଣ ଆଦିତ୍ୟ ଆକାଉଣ୍ଟରୁ ଆସିଛି। My nephew is just 4 year old. ତାକୁ ବି ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ବହୁତ କ୍ୟୁଟ୍ କ୍ୟୁଟ୍ ଭିଡ଼ିଓଜ୍ ତାର ଅଛି, arpan_Aditya. And G Jena ନବୀନ ଲେଖିଛନ୍ତି, ଜଗନ୍ନାଥ ଆପଣଙ୍କୁ ସୁସ୍ଥ ଓ ସୁରକ୍ଷିତ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Ma'am, words can't describe your beauty. ସେମିତି କିଛି ନାହିଁ। ମିଷ୍ଟର ରିଣ୍ଟୁ ଏଇଟା ଲେଖିଛନ୍ତି, beauty lies in the eyes of the beholder, so you are beautiful. ଆପଣ ମୋତେ ସେଇ ୱେରେ ଦେଖିଛନ୍ତି। Thank you so much. Minati, Gitanjali, Priyamani Mishra, Devashish Official, thank you, thank you so much. Chulbuli Prajapati ଗୀତ ଗାଅ। ସୁନୀଲ ଇନଷ୍ଟାରେ ମୋତେ ପଚାରୁଛନ୍ତି, ଚୁଲବୁଲି ପ୍ରଜାପତି ଗୀତ ଗାଅ। ହେ ଅନ୍ତରା, I wish Antara ମୋ ପାଇଁ ଗୀତ ଗାଇ ଦିଅନ୍ତେ ଚୁଲବୁଲି ପ୍ରଜାପତି। ମୁଁ ତାଙ୍କ ଭଏସ୍ରେ ଅଲରେଡ଼ି ଚୁଲବୁଲି ପ୍ରଜାପତି ଗୀତଟା ଶୁଣିଛି, ସୋ ମୋତେ ବହୁତ ହି ଭଲ ଲାଗେ। ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି। Thank you, thank you so much. ଆପଣଙ୍କ ନେକ୍ସଟ ପ୍ରୋଜେକ୍ଟ କ'ଣ ପଚାରୁଛନ୍ତି ସତ୍ୟରଞ୍ଜନ। ନେକ୍ସଟ ପ୍ରୋଜେକ୍ଟ ବହୁତ ଶୀଘ୍ର ତ କହିପାରିବିନି, ଲେଟ୍ରେ ହିଁ ଆରମ୍ଭ ହେବ because of the Covid. ଗୋଟେ ସୁନ୍ଦର ଫିଲ୍ମଟା ଆରମ୍ଭ ହେବାର ଥିଲା, ଯେଉଁଟାକି ଶୀଘ୍ର ହେବାର ଥିଲା, ବଟ୍ ଏବେ ସେଇଟା ଶୀଘ୍ର ଆଉ ଶୀଘ୍ର ହେଇକି ନାହିଁ। ଯେତେବେଳେ କୋଭିଡ଼ ସରିବ, ଯେତେବେଳେ will be back to the ମାନେ ୱାର୍କ ସେତେବେଳେ ହିଁ ଷ୍ଟାର୍ଟ ହେବ। କୋଭିଡ଼ ଆକ୍ଚୁଆଲି ସବୁ ଇଣ୍ଡଷ୍ଟ୍ରିରେ ସବୁ କାମକୁ ବନ୍ଦ କରି ରଖିଛି। ସୋ let's C, ଯଦି ସେମିତି କିଛି ଭଲ କାମ ହେଲା ତ କରିବି। Jyoti Ranjan ଲେଖିଛନ୍ତି, "I love you both. I'm a big fan of Sabyasachi and you, and I really love your social work. Really, you both are doing great work. Even I love to do social work like you both. A great day ahead to you." Thank you so much. I think ତମେ ବୋଧେ ସ୍ମାଇଲ୍ ଫୋର୍ସର ଜଣେ ମେମ୍ବର, ଯେଉଁମାନେ କି ଆମକୁ ଆଜ୍ ଅ ଭଲେଣ୍ଟିୟର ବୋଧେ ତମେ ଜଏନ୍ କରିଛ, କାହିଁକିନା ଲାଷ୍ଟ ଇୟର୍ ସବ୍ୟସାଚୀ ପୁରା ଏକୁଟିଆ ହିଁ ସବୁ କାମ କରିଥିଲେ। ବଟ୍ ଏଥରକ ମାନେ ଆପଣ ସମସ୍ତ, ମାନେ ବହୁତ ଜଣ ଇନ୍ସପାୟାର ହେଇକି ପାଖାପାଖି 12,000+ ଭଲେଣ୍ଟିୟର୍ସ ଆମକୁ ଜଏନ୍ କରିଛନ୍ତି ନିଜ ଇଚ୍ଛାରେ, ନିଜ ଖୁସିରେ। ସୋ ଯେଉଁମାନେ କି ଗୋଟେ ଫୋନ୍ କଲ୍ରେ ଯାଇକି କେତେବେଳେ କାହାକୁ ରାସନ ପହଞ୍ଚେଇବାର ଅଛି, କାହାକୁ କେତେବେଳେ ମେଡ଼ିସିନ ଦେବାର ଅଛି, କେଉଁଠି କାହାର ଅସୁବିଧା ଅଛି, ତା କାହାକୁ ହସ୍ପିଟାଲରେ ପହଞ୍ଚେଇବାର ଅଛି। ସୋ ଆମମାନଙ୍କର ରିପ୍ରେଜେଣ୍ଟେଟିଭ୍ ହେଇକି ଏକଦମ ଫ୍ରଣ୍ଟ ଲାଇନ୍ରେ ଆପଣମାନେ କାମ କରୁଛନ୍ତି ବୋଲି ଆମେ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ। So thank you. I think ତମେ ସ୍ମାଇଲ୍ ଟୁ ଫୋର୍ସର ହିଁ ମେମ୍ବର। ଗୁଞ୍ଜନ ଗୁପ୍ତା ଲେଖିଛନ୍ତି, "My life one wish is that I want to meet you once in my life. From my 6 years, you are my favorite." Thank you so much. Thank you, thank you so much. But ମୁଁ ଜାଣିନି କେବେ ଦେଖା ହେବ। ଯଦି କେବେ ସିଚୁଏସନ୍ ଭଲ ହୁଏ, ଆପଣଙ୍କ ସହିତ ଦେଖା ହୁଏ, ତାହେଲେ ମୁଁ ବି ବହୁତ ଖୁସି ହେବି। ଜନ୍ମଦିନର ଅନେକ ଶୁଭେଚ୍ଛା ଲେଖିଛନ୍ତି ଦିଶାରାଣୀ ପଟ୍ଟନାୟକ। ମହାକୋର ପ୍ରମୋଦ ୟୁଟ୍ୟୁବ୍ ଲେଖିଛନ୍ତି, "Happy birthday, happy birthday, happy birthday." ପ୍ରିୟତମା ଲେଖିଛନ୍ତି, ଅର୍ଚ୍ଚନା ବି ଲେଖିଛନ୍ତି, ଏସ୍ ସୁରେଶ ପ୍ରକାଶ ଲେଖିଛନ୍ତି, ରୋଜାଲିନ ସାମଲ ଲେଖିଛନ୍ତି। Thank you. I wish ମୁଁ ସମସ୍ତ ମୋତେ ଲାଗୁଛି ମୁଁ ଚେଷ୍ଟା କରୁଛି ସମସ୍ତଙ୍କ ନାଁ କହିକି ୱିଶ୍ ମାନେ thank you କହିବା ପାଇଁକି। ଦୀପମାଲା ବେହେରା ଲେଖିଛନ୍ତି, "Another adventure filled year awaits you. Welcome it by celebrating your birthday with pomp and splendor. Wishing you a very happy and fun filled birthday." Thank you. Thank you so much. I wish. Ma'am, ଆଜି ସ୍ପେଶାଲ ସେଲିବ୍ରେସନ୍ କେମିତି ଥିଲା? ନାଇଁ, ଆଜି କିଛି ସ୍ପେଶାଲ ସେଲିବ୍ରେସନ୍ ନାହିଁ। ଆଉ ଜଣେ ଲେଖିଛନ୍ତି, ହୋଲି ଶିବାନୀ ଆଜି ଲଞ୍ଚ କରିଛନ୍ତି କି ନା ନାହିଁ? ତା ବି କରିନଥିଲି, ବହୁତ ଲେଟ୍ରେ ଆମେମାନେ କଲୁ, because ଯେମିତିକି ମୁଁ କହିଲି, ଆମେମାନେ ଆଜି ରାସନ ଡିଷ୍ଟ୍ରିବ୍ୟୁସନ୍ କାମରେ ଯାଇଥିଲୁ, ତ ଫେରିଲା ବେଳକୁ ବହୁତ ହି ଲେଟ୍ ହେଲା। ସୋ ବହୁତ ହି ଲେଟ୍ରେ ଲଞ୍ଚ କଲୁ, ମାନେ ଅଲମୋଷ୍ଟ ସନ୍ଧ୍ୟା ବେଳକୁ। ସୋ ବଟ୍ ହଁ, ଯଦି ଆଉ ଗୋଟେ କଥା ବି କହିବାକୁ ଚାହିଁବି, ମୁଁ ପ୍ରାୟତଃ ଇନଷ୍ଟାଗ୍ରାମ ଡିଏମ୍ରେ ବି ଆପଣମାନଙ୍କର କିଛି କିଛି ଅସୁବିଧାରେ ଥିଲେ ମୋତେ ବି ମେସେଜ୍ କରନ୍ତି। ମୁଁ ପ୍ରାୟ ଚେଷ୍ଟା କରୁଛି ରିପ୍ଲାଏ ଦେବା ପାଇଁ। ଯଦି ବି ନ ଦେଇପାରିବି, smileplease_org, ଯେଉଁଟାକି ସ୍ମାଇଲ୍ ପ୍ଲିଜ୍ ଅର୍ଗାନାଇଜେସନର ମାନେ ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍, ସେଇଥିରେ ବି ଆପଣମାନେ ଡିଏମ୍ କରିପାରିବେ, ସୋ that ମୁଁ ହୁଏ ବା କେହି ବି ଆମର ଜଣେ ଭଲେଣ୍ଟିୟର ହଉ, ଆପଣଙ୍କୁ ଇଜିଲି କଣ୍ଟାକ୍ଟ କରିପାରିବେ ଯଦି ଆପଣ କିଛି ବି ପ୍ରୋବ୍ଲେମରେ ଫସିକି ଅଛନ୍ତି। ଅର୍ ଏଲ୍ସ ସବ୍ୟସାଚୀଙ୍କୁ ଆପଣ ଟ୍ୱିଟ୍ରେ ବି କରିପାରିବେ ଟ୍ୱିଟରରେ, ଅର୍ ମୋତେ ବି ଟ୍ୱିଟରରେ ବି ଟ୍ୱିଟ୍ କରିପାରିବେ, କାହିଁକିନା ଇନଷ୍ଟାଗ୍ରାମ ଡିଏମ୍ରେ ବହୁତ ଗୁଡ଼ିଏ ମେସେଜେସ୍ ଥାଏ, ସୋ ବେଳେବେଳେ ମିସ୍ ହେଇଯାଏ। ତ ବାଇଚାନ୍ସ ଯେତେବେଳେ 24 ଘଣ୍ଟା ହେଇଯାଏ କି 18 ଘଣ୍ଟା ହେଇଯାଏ, ବହୁତ ଦୁଃଖ ଲାଗିଯାଏ କି ଅସୁବିଧାରେ ଅଛନ୍ତି, ତାଙ୍କ ପାଖରେ ଆମେ ଠିକ୍ ଟାଇମ୍ରେ ପହଞ୍ଚି ପାରିଲୁନି। ସୋ smileplease_org ନହେଲେ ସବ୍ୟସାଚୀଙ୍କୁ ଟ୍ୱିଟ୍ କଲେ ବହୁତ ଶୀଘ୍ର ଆପଣମାନଙ୍କୁ ପାଖରେ ସଭ୍ୟ ପହଞ୍ଚି ପାରିବେ। ଆଣ୍ଡ ରହିଲା ଆପଣଙ୍କ, ଗୁଡ୍ ଇଭିନିଂ, ଦେଖିଛି ଆପଣଙ୍କ ଇଣ୍ଟରଭ୍ୟୁ ସବୁ ଦେଖିଛି, ଭଲ ଲାଗିଲା। ବିଶ୍ୱଜିତ ବେହେରା, thank you, thank you so much. ମୁଁ ଜାଣି ଆପଣ କେଉଁ ଇଣ୍ଟରଭ୍ୟୁ କଥା କହୁଛନ୍ତି, ବଟ୍ ଓ ସସ୍ମିତା ଲେଖିଛନ୍ତି, "Can you please sing କିଛି ବାଟ ଚାଲି ପୁଣି ସଙ୍ଗ?" ସେ ଗୀତ ମୁଁ ତପୁ ଦିଦି ଯିବା ଦିନଠୁ ଶୁଣିପାରୁନି। ମାନେ ଯେବେ ବି କିଏ ଗୋଟେ ପୋଷ୍ଟ କରୁଛି, କିଏ ଗୋଟେ ମୋତେ ଟ୍ୟାଗ୍ କରିଦେଉଛି, ବହୁତ ହି କଷ୍ଟ ଲାଗୁଛି। ଫିଲ୍ମ ଚକୋଲେଟ୍ର ଏବେ ବି କହିଲା ବେଳକୁ I am feeling so okay. କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଁ ଯିବ ଜାଣି ନଥିଲି। ଗୋଟେ ରାତି ପାଇଁ ଖାଲି ଦୀପଟିଏ ଜାଳିଥିଲି, ହେଲେ ଦୀପ ଲିଭିଯିବ ଜାଣି ନଥିଲି।
ତାଙ୍କର ଯେଉଁ ଭଏସ୍ ଆଉ ଯେଉଁ ଫିଲ୍ର ସହିତ ସେ ଗାଇଥିଲେ, ଉଫ୍, ସବୁବେଳେ ତାଙ୍କୁ ମିସ୍ କରିବି, ସବୁବେଳେ। I think ଆଜି ଏବେ ୱାଇଣ୍ଡ ଅପ୍ କରିବା। ଅନନ୍ୟା ମଧୁଛନ୍ଦ ଜଣେ ଲେଖିଛନ୍ତି, ଆପଣଙ୍କ ଯୋଡ଼ି ବହୁତ ବେଷ୍ଟ। Thank you. ସବ୍ୟ ଭାଇ କାହାନ୍ତି ଦିଦି? ସେ ଏବେ ଟିକେ ଅଲଗା କାମରେ ବ୍ୟସ୍ତ ଅଛନ୍ତି। ମ୍ୟାମ୍ କୁହନ୍ତୁ, ଆପଣ ଇନଷ୍ଟା ମେସେଜ୍ ସିନ୍ କରୁଛନ୍ତି ନା ନାହିଁ? ମୁଁ ଚେଷ୍ଟା କରେ ସବୁ ଦେଖିବା ପାଇଁକି, ମୋଷ୍ଟ ଅଫ୍ the time ମୁଁ ଦେଖେ, ବଟ୍ ବାଇଚାନ୍ସ ମୁଁ ମିସ୍ କରୁଛି। ସେଥିପାଇଁକି ରିକ୍ୱେଷ୍ଟ କରିବି ଯେ smileplease_orgର DM କରିବେ ଅର୍ ସବ୍ୟସାଚୀକୁ ମୋତେ ଟ୍ୱିଟ୍ କରିବେ, ସୋ that easily ମୁଁ ମାନେ ଆମେମାନେ ପହଞ୍ଚି ପାରିବୁ। କାରଣ ଇନଷ୍ଟାଗ୍ରାମ ଡିଏମ୍ରେ ବହୁତ ଗୁଡ଼ିଏ ମେସେଜ୍ ଥାଏ, ତ ତା ଭିତରେ ବେଳେବେଳେ ମିସ୍ ହେଇଯାଏ। ଯଦି ଆପଣ କିଛି ପ୍ରୋବ୍ଲେମ୍ରେ ଅଛନ୍ତି, ଯଦି ଏମିତି ଗୋଟେ କିଛି ଖୁସିରେ କିଛି ଗୋଟେ ସ୍କେଚ୍ କରିଛନ୍ତି, କିଛି ବି ଗୋଟେ ପେଣ୍ଟିଂ କରିଛନ୍ତି, କିଛି ମୋ ପାଖରେ ଇନଫର୍ମେସନ୍ ପହଞ୍ଚାଇବାକୁ ଚାହୁଁଛନ୍ତି, ତାହେଲେ DM କରନ୍ତୁ। ଟିକେ ଲେଟ୍ ହେଲେ ବି ମୋ ପାଖରେ ପହଞ୍ଚିବ, ମୁଁ ପଢ଼ିବି। ମ୍ୟାଗ୍ନିଫିସେଣ୍ଟ କିଡି ଲେଖିଛନ୍ତି, ହାଇ ଦି, ଆମ୍ ସୁକନ୍ୟା, ଭୁଲିଗଲ? No, not at all. ମେଘନା ଲେଖିଛନ୍ତି ଯେ ଆପଣଙ୍କ ଦିନ କେମିତି ଗଲା? I think ସେ ବୋଧେ ଟିକେ ଲେଟ୍ରେ ଜଏନ୍ କରିଛନ୍ତି, ସୋ ଆଉ ଥରେ ରିପିଟ୍ କରିବାନି। ଯଦି ମୁଁ ଏଇଟା ପୋଷ୍ଟ କଲି ତ ଆପଣମାନେ ଆଉ ଥରେ ଦେଖିଦେବେ। ମୋ ଡେଟା ବହୁତ ସୁନ୍ଦର ଗଲା। ଆଜି ବହୁତ ଜଣଙ୍କ ପାଖରେ ଖାଇବା ପହଞ୍ଚେଇ ପାରିଲୁ, ତ ତାଠୁ ବଡ଼ ଆଚିଭମେଣ୍ଟ ଆଉ ବଡ଼ ଖୁସି କ'ଣ ହେଇପାରେ? So yeah, so thank you. Let me wind up our live session here. Thank you so much. Tata and take care, stay safe. ଘରେ ରୁହନ୍ତୁ, ଯଦି ନିହାତି କାମ ନାହିଁ ପ୍ଲିଜ୍ ବାହାରକୁ ଯାଆନ୍ତୁନି, ଆଉ ଯଦି ଯାଉଛନ୍ତି ତାହେଲେ ଡବଲ ମାସ୍କର ସହିତ ଯାଆନ୍ତୁ। ଓକେ।